ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୋଟିଏ ପଟେ ସଂକ୍ରମଣର ଭୟ ତ ଅନ୍ୟପଟେ ଆଶାର ଆଶ୍ୱସ୍ତି। ଏଇଥିପାଇଁ ମୁଁ କହୁଛି ଆଶ୍ୱସ୍ତିର କଥା ଯେ ଯେତେବେଳେ ଆମେ ଏଭଳି ଏକ ସ୍ଥିତି ଭିତରେ ଅଛନ୍ତି, ଲଗାତାର 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି 10,000 ଉପରେ କରୋନା ସଂକ୍ରମଣ ରହିଛି ଆମ ରାଜ୍ୟରେ। ଯଦିଓ ଭାରତବର୍ଷରେ ସଂଖ୍ୟା ଧୀରେ ଧୀରେ ଖସୁଛି, କିନ୍ତୁ ଓଡ଼ିଶାରେ ଯଦି ସଂଖ୍ୟାକୁ ଦେଖିବେ, ପ୍ଲାଟ୍ୟୁ ଷ୍ଟେଜ୍ରେ କରୋନା ଅଛି ବା ବର୍ତ୍ତମାନ ସମୟରେ 10,000 ଉପରେ ଲଗାତାର ଭାବରେ ସଂକ୍ରମଣ ରହୁଛି। କିନ୍ତୁ ବିଶେଷଜ୍ଞଙ୍କର ଯାହା କହିବା କଥା ଯେ ଜୁନରୁ ସଂକ୍ରମଣ ଖସିବ, ଭାରତବର୍ଷର କଥା ଏବଂ ଓଡ଼ିଶାର କଥା। କିନ୍ତୁ ଏ ସଂଖ୍ୟା କେତେ ଖସିବ ଏବଂ କୋଭଳି ଭାବରେ ଖସିବ ତାହା ଆଲୋଚନା ପର୍ଯ୍ୟାଲୋଚନାର ବିଷୟ ଯେ ପ୍ରଥମ ଲହର ଭଳି ଖସିବ ନା ଏ ଲହରରେ ଏଇ ଯେଉଁ ସଂକ୍ରମଣର ଗ୍ରାଫର ଏବଂ ଖସିବାର ଚିତ୍ର କିଛି ଭିନ୍ନ ହେବ, ଏକଥା ମଧ୍ୟ ଆଲୋଚନାର ବିଷୟ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ପୁରା ସ୍ଥିତିକୁ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଅନେକ ବିଶେଷଜ୍ଞମାନେ ଏବଂ ବିଭିନ୍ନ ବୁଦ୍ଧିଜୀବୀମାନେ ଏ କଥା ମତ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଲକଡାଉନ କଟକଣା ଜାରି ରହିଛି ଏବଂ ଲକଡାଉନ ମଧ୍ୟ ସରିଯିବ 19 ତାରିଖରେ ଏବଂ ପରବର୍ତ୍ତୀ ସ୍ଥିତିରେ ଆଉ କିଛି ଦିନ ଲକଡାଉନ ବଢ଼ିବା ପାଇଁ ବା ମେ ଶେଷ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପାଇଁ ଅନେକ ଲୋକ ମତ ରଖୁଛନ୍ତି। ଏଇଥିପାଇଁ ଯେ ଅନେକ ଲୋକ ଏ ଲକଡାଉନ ଆଉ ସପ୍ତାହାନ୍ତ ସଟ୍ଡାଉନ ଭିତରେ ଅମାନିଆ ହୋଇକି ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ସପ୍ତାହାନ୍ତ ସଟ୍ଡାଉନରେ ଯେତେବେଳେ ଆମେ ସଟ୍ଡାଉନ ଭଳି କଟକଣା ଜାରି କରିଛନ୍ତି, ସେଠି କିଛି ଲୋକ ମାଛ କିଣିବାରେ ମଧ୍ୟ ବ୍ୟସ୍ତ ବା ମାଛ ମାର୍କେଟ ଖୋଲୁଛି। ରାଉରକେଲାରେ ମାଛ ମାର୍କେଟକୁ ସିଲ୍ କରାଯାଇଛି, ଦୋକାନକୁ ସିଲ୍ କରାଯାଇଛି। ଆପଣ ଜାଣିଥିବେ, ଏ ସମ୍ପର୍କିତ ଖବର ମଧ୍ୟ ଆମେ ସନ୍ଧ୍ୟା ସାରା ଦେଖି ଆସିଛୁ। କିନ୍ତୁ ଯେତେବେଳେ କରୋନା ଜୁନରୁ ଖସିବ ଏ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, ତେଣୁ ଇଏ କୋଉଠି ନା କୋଉଠି ଏଇ ଯେଉଁ ଭୟ ଭିତରେ ଆଶ୍ୱସ୍ତି ପ୍ରଦାନ କରୁଛି ଏବଂ ଆନନ୍ଦ ପ୍ରଦାନ କରୁଛି, ହଁ ଯେ ଏଇ ପର୍ଯ୍ୟନ୍ତ ଆମକୁ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଆମେ ସାବଧାନତାକୁ ବଳବତ୍ତର ରଖିବାକୁ ପଡ଼ିବ, ନହେଲେ ଏ ସଂକ୍ରମଣ ଖସିବ ନାହିଁ, ଏ ସଂକ୍ରମଣର ପାରା ଖସିବ ନାହିଁ। ଆପଣ ଜାଣିଥିବେ ଯେ ଦିଲ୍ଲୀ ଭଳି ରାଜ୍ୟ କୁହନ୍ତୁ ବା ବିଭିନ୍ନ ରାଜ୍ୟ ଲକଡାଉନର କଟକଣାକୁ ଧୀରେ ଧୀରେ ଗୋଟିଏ ଗୋଟିଏ ସପ୍ତାହ ବଢ଼ାଉଛନ୍ତି। ଯଦିଓ ଦିଲ୍ଲୀରେ ପଜିଟିଭିଟି ରେଟ୍ ଖସୁଛି ଏବଂ ଅନ୍ୟ ରାଜ୍ୟରେ ଯଦିଓ ଖସୁଛି, କିନ୍ତୁ ସେମାନେ ସଂକ୍ରମଣକୁ ଆଖି ଆଗରେ ରଖି ବା ବର୍ତ୍ତମାନର ଲହରକୁ ଆଖି ଆଗରେ ରଖି ଲକଡାଉନ କଟକଣା ବଳବତ୍ତର ରଖୁଛନ୍ତି ଏବଂ ଏ ଲକଡାଉନ କଟକଣା ପାଖାପାଖି ବିଭିନ୍ନ ରାଜ୍ୟ ମେ 24-25 ଯାଏଁ ବଳବତ୍ତର ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଏ ଲକଡାଉନ କଟକଣାକୁ ମଧ୍ୟ କିଛି ରାଜ୍ୟ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତେଣୁ ପ୍ରତିକ୍ରିୟା ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ଆଲୋଚନା କରିବା ଏଇ ଜୁନରୁ ଯେଉଁ କରୋନା ଖସିବ, କମିବ, କେମିତି ଖସିବ, କ'ଣ ଖସିବ, ବର୍ତ୍ତମାନର ସ୍ଥିତିକୁ ନେଇକି।
ମୋତେ ଲାଗୁଛି ଆମେ ଯଦି ଲକଡାଉନ୍ ଅବଧି ବଢ଼େଇବା, ତାହେଲେ ଏଇଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ। ଏଇଟା ଯେଉଁଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚି ଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରୁ ରହୁଛି। ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା, ତାର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି। ଏଟାକୁ କମିବା ପାଇଁ ଲକଡାଉନ୍ ଆଟଲିଷ୍ଟ ଆମର ଗୋଟେ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଯେତେବେଳେ ପଜିଟିଭିଟି ରେଟ୍ କମିଯିବ, by end of May, beginning of June, ସେତେବେଳକୁ ଆମର ନମ୍ବର ଅଫ୍ କେସେସ୍ଟି ସିଗ୍ନିଫିକାଣ୍ଟଲି କମିବ। ହେଲେ ଗାଁରେ ପଜିଟିଭିଟି ଯେତେ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ ଏଟା ସ୍ଲୋ ହେବ। ଆମ ସିଟି ଗୁଡ଼ାକରେ ସିନା ନମ୍ବର ଅଫ୍ କେସେସ୍ କମିଯିବ। ନିଶ୍ଚୟ ଆଜ୍ଞା, ପୁରା ଫୋକସ୍ କରିବାକୁ ପଡ଼ିବ, ଏକଦମ ଫୋକସ୍ କରିବାକୁ ପଡ଼ିବ। ଡେଥ୍ ବହୁତ ହେବ, ଅଣ୍ଡର ରିପୋର୍ଟିଂ ହେବ, କାରଣ ଲୋକମାନେ ରିପୋର୍ଟ କରିବେନି, ଏମିତିକି ଡେଡ୍ ବଡ଼ିକି ସେମାନେ ଡିସ୍ପୋଜ୍ ଅଫ୍ କରିଦେବେ। ତେଣୁ ରାପିଡ଼ଲି ସ୍ପ୍ରେଡ୍ କରିଯିବ, ଯେହେତୁ ଗୋଟେ ଗୋଟେ ଘରେ ଛୋଟ ରୁମ୍ରେ ସବୁ ବେଶୀ ଲୋକ ରହୁଛନ୍ତି ଆଉ ସେମାନେ କେବେ ବି ମାସ୍କ ପିନ୍ଧୁନଥିବେ। ସେଇଟାର ଆୱାରନେସ୍ଟା ତାଙ୍କୁ ବଢ଼େଇବାକୁ ପଡ଼ିବ। ସିମ୍ପଲ୍ ମାସ୍କ ଯଦି ପିନ୍ଧିବେ, ତାଙ୍କର ଡେଥ୍ ରେଟ୍ଟା 80% ପାଖାପାଖି କମିଯିବ। ମୋତେ ମିନିମମ୍ ଆନଦର 2 ୱିକ୍ସ ତ ଯିବାକୁ ପଡ଼ିବ ଲକଡାଉନ୍। ଆଟ୍ ଏ ଷ୍ଟ୍ରେଚ୍ ଆମକୁ 2 ୱିକ୍ସ ଲକଡାଉନ୍ ଯିବାକୁ ପଡ଼ିବ। ଏଥର ଟିକେ ଲକଡାଉନକୁ ହୁଏତ ଲକଡାଉନ୍ ଭାୟୋଲେସନ୍ ଯେଉଁଟା ହେଉଛି, ତାକୁ ଟିକେ କଡ଼ାକଡ଼ି ଭାବରେ ଟିକେ ଦେଖିବାକୁ ପଡ଼ିବ। ଯେମିତି ଲକଡାଉନ୍ ଭାୟୋଲେସନ୍ ହେଉଛି, ଯେତିକି ଆଲାଉ ଅଛି ସେତିକି ଆଲାଉ ଥାଉ, କିନ୍ତୁ ଲୋକମାନେ ତା'ର ମାନେ ଫାଇଦା ନେଉଛନ୍ତି। ତେଣୁ ସେଗୁଡ଼ାକୁ ଯେଉଁମାନେ ନେଉଛନ୍ତି, ତାଙ୍କ ଉପରେ ଯେମିତି କିଛି ଆକ୍ସନ୍ ନିଆଯାଉ, ସେଟାକୁ ଯେମିତି ନ ହେଉ, ଭାୟୋଲେସନ୍ ନ ହେଉ, ସେଟାକୁ ଟିକେ ଦେଖାଯାଉ।
ଶୁଣୁଥିଲେ, ଲକଡାଉନ ସପକ୍ଷରେ ବିଶେଷଜ୍ଞ ମତ ଦେଉଛନ୍ତି ବଢ଼ାଇବା ପାଇଁ ମିନିମମ୍ ବା ଅତି କମ୍ରେ ଆଉ 2 ସପ୍ତାହ, କିନ୍ତୁ ଜୁନରୁ କରୋନା ଖସିବ ଏ ଆଭାସ ମଧ୍ୟ ସେମାନେ ଦେଉଛନ୍ତି ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରି। ଯଦି ଭାରତବର୍ଷରେ ଆପଣ ଦେଖିବେ ଯେ ପଜିଟିଭିଟି ରେଟ୍ 24.47 ପ୍ରତିଶତରୁ 16.98 ପ୍ରତିଶତକୁ ଖସିଛି। ପାଖାପାଖି ଯଦି ଆପଣ ଦେଖିବେ ଯେ ପାଖାପାଖି 8% ଖସିଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଏ ସହରର ସୀମା ଡେଇଁ ଗ୍ରାମାଞ୍ଚଳକୁ ମଧ୍ୟ କରୋନା ପଶିଛି। ଆଉ ଏକ ପ୍ରତିକ୍ରିୟା ଶୁଣନ୍ତୁ।
ସଂକ୍ରମଣ ମୋର ଦେନ୍ 70% ସଂକ୍ରମଣ ଗାଁରୁ ବାହାରୁଛି। ତେଣୁ ଗାଁରେ ଯୋଉ ଜିନିଷଟା ରହିଛି, ଗାଁରେ ଲୋକ ଯୋଉ ଅମାନିଆ ହେଇକି ରହୁଛନ୍ତି, ବଜାର ଘାଟରେ ଭିଡ଼ ଜମାଉଛନ୍ତି, ଛକରେ ତାସ ଖେଳୁଛନ୍ତି, ଭୋଜି କରୁଛନ୍ତି, କ୍ରିକେଟ ଖେଳୁଛନ୍ତି, ତ ଏଇ ଜିନିଷ ଗୁଡ଼ା ଉପରେ ପ୍ରଶାସନ ନଜର ଦେବା ନିହାତି ଦରକାର। ଏବଂ ମୁଁ କହିବି, ପ୍ରଶାସନକୁ ନଜର ଦେବା ସହିତ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ କିଛି ଲୋକମାନଙ୍କୁ ତାଙ୍କୁ ବି ପାୱାର ଦେବା ଦରକାର, ଯୋଉମାନେ କି ଗାଁ ଲୋକଙ୍କୁ ଠିକ ତାଗିଦ କରିପାରିବେ। ତ ଆମକୁ ଲକଡାଉନ ଯଦି ଆମେ ସକ୍ସେସ୍ ହବାକୁ ଚାହୁଁଛେ କି ଆମ ରାଜ୍ୟରେ ସଂକ୍ରମଣ ହାର କଣ୍ଟ୍ରୋଲରେ ନେବାକୁ ଚାହୁଁଛେ, ଦେଖନ୍ତୁ, ଯଦି 10% ତଳକୁ ଆମେ ସଂକ୍ରମଣ ନ ଆଣିପାରିବା, ତ ନିହାତି ଭାବରେ ଆମେ ଦ୍ୱିତୀୟ ଲହରୀକୁ ଅଟକେଇ ପାରିବା ନାହିଁ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲକଡାଉନ ଉପରେ ମତ ସେମାନେ ରଖୁଛନ୍ତି। ଯଦି ଆପଣ ରାଜ୍ୟର କରୋନା ପରିଚାଳନାକୁ ନଜର ପକାଇବେ ଯେ ଗ୍ଲୋବାଲ ଟେଣ୍ଡରର ଟିକାକରଣ ପାଇଁ ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି। ଅନ୍ୟପଟେ 16 ଜିଲ୍ଲାରେ ଆରଟିପିସିଆର କେନ୍ଦ୍ର ମଧ୍ୟ ଖୁବ୍ ଶୀଘ୍ର ଖୋଲିବ, ଏଥିପାଇଁ ମଧ୍ୟ ସରକାର କହିଛନ୍ତି। ଅନ୍ୟପଟେ ଟେଷ୍ଟିଂ ବଢ଼ାଇବା ପାଇଁ କାର୍ଯ୍ୟକ୍ରମ ଚାଲିଛି, ଟ୍ରେସିଂ ଆଉ ଟ୍ରିଟିଂର କାର୍ଯ୍ୟକ୍ରମ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ସରକାର ସ୍ଥିତି ନିୟନ୍ତ୍ରଣ ପାଇଁ ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ଗଠନ କରୁଛନ୍ତି, ସମାନ୍ତରାଳ ଭାବରେ ଏ କାମ ବି ଚାଲିଛି। ଅନ୍ୟପଟେ ସଂକ୍ରମଣର ଗ୍ରାଫ ପାରା ଖସିବା ପାଇଁ ଆମେ ଏନଫୋର୍ସମେଣ୍ଟ ମଧ୍ୟ କରୁଛେ। ପ୍ରତ୍ୟେକ ଦିନ ଅମାନିଆମାନେ ରାସ୍ତାରେ ବୁଲୁଛନ୍ତି, ତାର ନଜିର ମଧ୍ୟ ଆପଣ ପାଉଥିବେ। କିନ୍ତୁ ରାଜ୍ୟରେ ଯେତେବେଳେ ପ୍ଲାଟୁ ଷ୍ଟେଜ୍ରେ କରୋନା ଅଛି, ଏ କେତେ ଦିନ ପ୍ଲାଟୁ ଷ୍ଟେଜ୍ରେ ରହିବ, ଏ ତମାମ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଲୋଚନା କରିବା, ଆଲୋଚନା ପାଇଁ ମୋ ସହିତ ଡାକ୍ତର ଶାମି ସଲିମ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସ୍ୱାଗତ କରିବା ପାଇଁ ଚାହିଁବି। ଡାକ୍ତର ସଲିମ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ କରୋନାର ସ୍ଥିତି ଏବଂ ଇଏ ଭିତରେ ଗୋଟେ ଆଶା ଆସୁଛି, ଆଶ୍ୱସ୍ତିର ଆଶା ଯେ ଜୁନରୁ ସଂକ୍ରମଣ ଖସିବ, ଯୋଉଠିକି ଲାନସେଟ୍ ରିପୋର୍ଟ କହୁଛି ଯେ ଅଗଷ୍ଟ ସୁଦ୍ଧା 10 ଲକ୍ଷ ଛୁଇଁବ ମୃତ୍ୟୁ ସଂଖ୍ୟା ଭାରତରେ। ସିଏ କୋଉ ଆଧାରରେ କହୁଛନ୍ତି ଯଦି ସଂକ୍ରମଣ ଖସିଯିବ, ଇଏ କୋଉ ଆଧାର?
ଦେଖନ୍ତୁ, ଯେଉଁ କୋଭିଡ଼ର ଏନାଲାଇସିସ୍ ହୁଏ, ପ୍ରତି ସପ୍ତାହରେ ଆମର ଗୋଟେ ଏନାଲାଇସିସ୍ ହୁଏ ଯେ ଏଇ ସପ୍ତାହରେ ଟ୍ରେଣ୍ଡଟା କେତେ ବଢ଼ିଲା, କେତେ କମିଲା। ତେଣୁକରି ଯାହା ଦେଖାଗଲା, ମେ ଫାଷ୍ଟ ଯାହା ଥିଲା, ମେ 15ରେ 10% ଖସି ଡାଉନ୍ ହେଇଯାଇଛି। ତେଣୁକୁ ଆଣ୍ଟିସିପେଟ୍ କରାହେଉଛି ମେ ଲାଷ୍ଟ ସୁଦ୍ଧା କମିଯିବ। କିନ୍ତୁ କେହି କେହି ଆନାଲାଇସିସ୍ କରି କହୁଛନ୍ତି ଅଗଷ୍ଟ ସେପ୍ଟେମ୍ବର ବି ଲାଗିପାରେ। ତେଣୁ ଡିପେଣ୍ଡ କରେ ୱିକଲି ଟ୍ରେଣ୍ଡ ହିସାବରେ। ପ୍ଲସ୍ ଆମେ ବି ହୋପ୍ କରୁଛୁ ବୋଧେ ନେକ୍ସଟ ଜୁନ୍ ସୁଦ୍ଧା ଡାଉନ୍ ହେଇଯିବ, ଟ୍ରେଣ୍ଡ ଡାଉନ୍ ହେବ ନିଶ୍ଚୟ।
କିନ୍ତୁ ସାର୍, ଆପଣ ଯୋଉ ଗ୍ରାଫଟିକୁ କେମିତି ଆନାଲିସିସ୍ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ?
ପ୍ଲସ୍ ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ଲୋକମାନେ କେତେ ପ୍ରିକସନ୍ ମେଜର। ହଁ, କୁହନ୍ତୁ ଆଜ୍ଞା।
ମୁଁ କହିଲି ସାର୍, ଗ୍ରାଫଟାକୁ ଆପଣ କେମିତି ଆନାଲିସିସ୍ କରିବା ପାଇଁ ଚାହିଁବେ? ଏ ଗ୍ରାଫଟି କୋଭଳି ଭାବରେ ଯାଉଛି? ଓଡ଼ିଶାର ସ୍ଥିତିକୁ ଯଦି ଦେଖିବେ, ପ୍ଲାଟ୍ୟୁ ଷ୍ଟେଜରେ କରୋନା ଅଛି, ଯଦିଓ ଭାରତବର୍ଷକୁ ଦେଖିବେ ସେ ସଂଖ୍ୟା କମୁଛି।
ନାଇଁ, ପ୍ଲାଟୁ ଷ୍ଟେଜ୍ ନାହିଁ, ବର୍ତ୍ତମାନ ଡିକ୍ରିଜିଂ ଫେଜ୍ ଅଛି। ଡିକ୍ରିଜିଂ ଫେଜ୍ ଆସିଲା ପରେ ପ୍ଲାଟୁ ଷ୍ଟେଜ୍ ଆସିବ। ତେଣୁ ବର୍ତ୍ତମାନ ଆମର ଯେଉଁ ଟ୍ରେଣ୍ଡ ଅଛି ଓଡ଼ିଶାରେ, କମି କମି ଯାଉଛି ଟ୍ରେଣ୍ଡଟା। ତେଣୁ ଯଦି ଲୋକମାନେ ମାନିବେ ଲକଡାଉନ୍ ଆଉ ଡିଷ୍ଟାନ୍ସିଂ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବ, ତେଣୁ ଉଭୟ ଉପରେ ଡିପେଣ୍ଡ କରେ, ଲୋକ ଆଣ୍ଡ ସରକାର। ଯଦି ଯେଉଁ ପ୍ରକାର ଆମେ ରହୁଛୁ ବର୍ତ୍ତମାନ ଲକଡାଉନରେ, ସରକାର ଯେଉଁ ନିୟମ ଆଡପ୍ଟ କରିଛନ୍ତି, ତାହେଲେ ନିଶ୍ଚୟ ଟ୍ରେଣ୍ଡ କମିଯିବ। ତାପରେ ବାହାରୁ ଲୋକ ଓଡ଼ିଶାକୁ ନ ଆସିଲେ ଦେଖିବେ କମିଯିବ। ନର୍ମାଲି ଟ୍ରାଭେଲର୍ସ ପାଇଁ କି ବାହାରୁ ଲୋକ ଆସିଲେ ହିଁ କମୁଛି, ବଢ଼ିଯାଉଛି। ତେଣୁକରି ଆମର ଭାବୁଛୁ ନିଶ୍ଚୟ ନେକ୍ସଟ ମନ୍ଥ ସୁଦ୍ଧା ଆମର ଡାଉନ୍ ଟ୍ରେଣ୍ଡ ହେବ, ପ୍ରୋଭାଇଡେଡ଼ ଲୋକମାନେ ଷ୍ଟ୍ରିକ୍ଟ ଆଡପ୍ସନ୍ କରିବେ।
କିନ୍ତୁ ସଲିମ ସାର୍, ଯଦି ଦେଖିବେ ବର୍ତ୍ତମାନ ସମୟରେ ଯେଉଁ କରୋନାର ଗ୍ରାଫ ରହିଛି, ଓଡ଼ିଶାରେ 10,000 ଉପରକୁ ସଂକ୍ରମଣ ରହୁଛି। 10ରୁ 12,000 ଭିତରେ ଆମେ ଲଗାତାର ଯଦି 10-12 ଦିନର ଗ୍ରାଫକୁ ଦେଖିବା, ସେମିତି ଷ୍ଟେଜରେ ରହୁଛି। ଯଦିଓ ଆମେ ଲକଡାଉନ କଟକଣା ଲାଗୁ କରିଛନ୍ତି, କିନ୍ତୁ କାହିଁକି ଏଭଳି ସ୍ଥିତିରେ ରହୁଛି କରୋନା ବୋଲି ଆପଣ ଦେଖୁଛନ୍ତି? କାହିଁକି ଖସୁନି 10,000 ତଳକୁ?
ଦେଖନ୍ତୁ, ଯେତେ ଲକଡାଉନ୍ ସଟଡାଉନ୍ ଏଇଥିପାଇଁ କରାଯାଏ ଚେନ୍ଟା ବ୍ରେକ୍ କରିବାକୁ। ବର୍ତ୍ତମାନ 10,000 12,000 ଅଲରେଡ଼ି ତାଙ୍କ ଭିତରେ ପଜିଟିଭ୍ ଅଛି। ତାଙ୍କର ଯାହାର ପଜିଟିଭ୍ ରହିବ, 14 ଦିନ ଯାଏଁ ସେମାନେ ଇନଫେକ୍ଟେଡ଼ ହେବେ। ତ ଏଇଥିପାଇଁ ସଟଡାଉନଟା ସବୁବେଳେ ଲକଡାଉନ୍ 14 ଦିନ କରାଯାଏ। ତେଣୁ ବର୍ତ୍ତମାନ ଦେଖିବେ, ଯେତେ ଲକଡାଉନ୍ ଖୋଲିଲା ପରେ ଏଫେକ୍ଟଟା ଜଣାପଡ଼ିବ, ଯେଉଁଟାକି ଆପଣ ଗଲା ବର୍ଷ ହେଇଥିଲା। ଦେଖନ୍ତୁ, ଲକଡାଉନ୍ ପରେ ହିଁ ଏତେ କରୋନା ଫଲ୍ କଲା ଇଣ୍ଡିଆରେ। ତେଣୁକରି ଆମେ ଭାବୁଛୁ ଲକଡାଉନ୍ ସଟଡାଉନ୍ ଏଫେକ୍ଟ ଲକଡାଉନ୍ ଖୋଲିଲା ପରେ ଜଣାପଡ଼ିବ କିମ୍ବା ଲଙ୍ଗ ଟର୍ମରେ ଜଣାପଡ଼ିବ, ମାସେ ପରେ ଜଣାପଡ଼ିବ ଆପଣଙ୍କୁ କେତେ ଡାଉନ୍ ହେଲା ଗ୍ରାଫ।
କିନ୍ତୁ ସାର୍, ଯଦି ଦେଖିବେ, ପ୍ରଥମେ କୁହାଯାଉଥିଲା ଯେ ମେ 7ରେ ଇଏ କରୋନା ପିକ୍କୁ ଆସିବ, ତା ପରବର୍ତ୍ତୀ ସମୟରେ ଖସିବ। କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ସେକେଣ୍ଡ ୱିକ୍ ପରେ ଇଏ ପିକ୍କୁ ଆସିବ, ଖସିବ। ଏବେ ମେ ଲାଷ୍ଟ ୱିକ୍କୁ କୁହାଯାଉଛି ପିକ୍କୁ ଆସିବ, ତାପରେ ଖସିବ। ତ ଏଇ ଯେଉଁ ଯାହା ରହିଛି ଫୋରକାଷ୍ଟ, ସେଥିରେ କାହିଁକି ପରିବର୍ତ୍ତନ ହେଉଛି ବୋଲି ଆପଣ ଦେଖୁଛନ୍ତି, ନା ଭିନ୍ନ ଭିନ୍ନ ରାଜ୍ୟ ପାଇଁ ସ୍ଥିତି ବର୍ତ୍ତମାନ ସମୟରେ କିଛି ଭିନ୍ନ ରହୁଛି?
ଦେଖନ୍ତୁ, ଆପଣ ଠିକ୍ କଥା କହିଲେ। ଗଲା ବର୍ଷ ବି ସେମ୍ ଜିନିଷ ହେଇଥିଲା। ଗଲା ବର୍ଷ ବି ଆମେ ଦେଖିଥିଲୁ ଯେ ଟ୍ରେଣ୍ଡରେ ଆମେ ଯାହା କହୁଥିଲୁ ନେକ୍ସଟ ମନ୍ଥ କମିଯିବ, 2 ମାସରୁ କମିଯିବ, ଖରା ଦିନରେ କମିଯିବ, କିନ୍ତୁ ଭାଇରସ୍ ସେମିତି ବିହେଭ୍ କଲାନି। ନର୍ମାଲି ଭାଇରସର ଗୋଟେ ଟ୍ରେଣ୍ଡ ଥାଏ, କିନ୍ତୁ କରୋନା ଭାଇରସଟା ପୁରା ଅନ୍ୟ ପ୍ରକାର ସେପାରେଟଲି ବିହେଭ୍ କରୁଛି। ଇଏ ଯାହା ଆମ ଥିଓରିଟିକାଲି ପୁରୁଣା ଭାଇରସ ଯାହା ଥେସିସ୍ ପକାଉଛନ୍ତି, ସେ ଥେସିସ୍ରେ ଥିଓରିରେ ଇଏ ପଡ଼ୁନାହିଁ। ତେଣୁକରି ଗୋଟେ ଆଣ୍ଟିସିପେସନ୍ ଥାଏ, ଏଇଆ ଭାଇରସ କମିବ, ବଢ଼ିବ। ତେଣୁ ସେଇ ହିସାବରେ ଥିଓରିଟିକାଲ ହିସାବରେ କୁହାଯାଏ ଦେଖନ୍ତୁ, ଖରାଦିନେ ବହୁତ କମିବ ଭାଇରସ୍ ଡିଜିଜ୍ ବାହାରିଥିଲା, କିନ୍ତୁ ଖରାଦିନେ କମିଲା ନାହିଁ। ତେଣୁକରି କିଛି କହିହେବନି, ସମୟ ହିଁ ବଳବାନ, ସମୟ ହିଁ କହିବ କେତେ କମୁଛି, କେତେ ବଢ଼ୁଛି।
କିନ୍ତୁ ସାର୍, ଯେଉଁ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁ ଖସିବ ଜୁନରୁ କୁହାଯାଉଛି, ପ୍ରଥମ ଲହର ଭଳି ଖସିବ ନା ଏ ଦ୍ୱିତୀୟ ପର୍ଯ୍ୟାୟରେ ଭାଇରସର ଯେଉଁ ଷ୍ଟ୍ରେନ୍ ରହିଛି ସେ ଷ୍ଟ୍ରେନ୍ର ଲକ୍ଷଣ ଅନୁଯାୟୀ ଖସିବାର ପ୍ରକ୍ରିୟାଟି କେମିତି ହେବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେ ୱିକଲି ଷ୍ଟଡିରେ ଯେଉଁ 15 ଦିନ ଆମର ଷ୍ଟଡି କରାଯାଇଥିଲା, ସେଟା 10% ଖସିଯାଇଛି। ତେଣୁକରି ମୁଁ ଭାବୁଛି ନେକ୍ସଟ 15 ଦିନରେ ଯଦି ଆଉ 10% ଖସିଯିବ, ତାହେଲେ ନ୍ୟାଚୁରାଲି ଆମେ ଭାବିବା ଯେ ଟ୍ରେଣ୍ଡଟା ଡାଉନଫଲ୍ ହେଉଛି। ତେଣୁକରି ମୁଁ ଆଗରୁ ବି କହିଲି, ସପ୍ତାହକୁ ଆମର ଗୋଟେ ଗ୍ରାଫ ରୋଟେଟ୍ କରାଯାଏ। ଯେହେତୁ ଶନିବାର ରବିବାର ଟେଷ୍ଟିଂ ହେଉନାହିଁ, ବାକି ଦିନରେ ଆମର ଟେଷ୍ଟିଂ ହେଉଛି, ତେଣୁକରି ଆକ୍ଚୁଆଲି ସୋମବାର ଦିନ ଆନାଲାଇସିସ୍ କରାଯାଏ କେତେ ପରସେଣ୍ଟ ଟେଷ୍ଟିଂରେ ବଢ଼ିଲା। ତେଣୁକରି ନେକ୍ସଟ 15 ଦିନରେ ଜଣାପଡ଼ିବ କେତେ ଡାଉନଫଲ୍ ହେଇଛି, ଟେଷ୍ଟ ରିପୋର୍ଟ ଅନୁସାରେ ଜଣାପଡ଼ିବ।
କିନ୍ତୁ ସାର୍, ଜୁନର ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ମୁଁ ଯେମିତି ପ୍ରଥମରୁ କହିଲି ଯେ ଲାନସେଟ୍ ରିପୋର୍ଟ କହୁଛି ଯେ ଅଗଷ୍ଟ ସୁଦ୍ଧା 10 ଲକ୍ଷ ଛୁଇଁବ ମୃତ୍ୟୁ ସଂଖ୍ୟା। ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ 2.5 ଲକ୍ଷ ପାଖାପାଖି ମୃତ୍ୟୁ ସଂଖ୍ୟା ରହୁଛି, କିନ୍ତୁ ଆହୁରି 7.5 ଲକ୍ଷ ଜୀବନ ନେଇଯିବ ଭାରତବର୍ଷରୁ ଏ କରୋନା ଯଦି ଆମେ ଖସିବ ବୋଲି ଆକଳନ କରୁଛେ। ଲାନସେଟ୍ କେଉଁ ଆଧାରରେ ପ୍ରକୃତରେ ଏଇ ଯେଉଁ 10 ଲକ୍ଷ ସଂଖ୍ୟା ରଖିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆପଣ, ଆମେ ଗୋଟେ ଥିଓରିଟିକାଲି ଏସେସ୍ କରୁଛୁ, ଯେଉଁ ଟେଷ୍ଟିଂ ଉପରେ ଆମେ ଆସେସ୍ କରୁଛୁ ଯେ କମିଯିବ ଟେଷ୍ଟିଂ ଉପରେ। କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ ଦେଖନ୍ତୁ ଡେଥ୍ ହେଉଛି, ଏଠି କଟକରେ ହେଉ କି ଇଣ୍ଡିଆ ସାରା ଓଭରଅଲ୍ ଡେଥ୍ ବହୁତ ବଢ଼ିଛି। ତେଣୁକରି ଆମେ ଗୋଟେ ଡେଥ୍ଟା ବଢ଼ିଛି, କିନ୍ତୁ ଏପଟେ ଯେଉଁ ଟେଷ୍ଟିଂ ହିସାବରେ କମୁଛି। ତେଣୁ ଆମେ ରିପୋର୍ଟିଂଟା ଟେଷ୍ଟିଂ ହିସାବରେ ଦେଉଛୁ, ଡେଥ୍ ହିସାବଟା ଲେନସେଟ୍ କହୁଛି ହଁ ଡେଥ୍ ବଢ଼ିପାରେ। ଯଦି ଡେଥ୍ ବଢ଼ିବ ତାହେଲେ ହେଇପାରେ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ଡେଥ୍ ଚାଲିଛି ଆମକୁ ବି ଲାଗୁଛି ନିଶ୍ଚୟ ବଢ଼ିବ। ହେଇପାରେ ଯଦି କମିବ ତାହେଲେ ଯେଉଁ ଟେଷ୍ଟିଂ ହିସାବରେ ଯଦି ରୋଗ କମିବ କି ଡେଥ୍ ରେଟ୍ ତା ସହିତ ପାରାଲାଲ କମିବା ଦରକାର, ମାନେ ଟେଷ୍ଟ ବି କମିବ, ଡେଥ୍ ରେଟ୍ ବି କମିବ, ତାହେଲେ ଭାବିବା କମିଗଲା। କିନ୍ତୁ ଇଆଡ଼େ ଟେଷ୍ଟିଂ କମିଯାଇଥିବ, ଡେଥ୍ ରେଟ୍ ବଢ଼ି ଚାଲିଥିବ, ତାହେଲେ ଆମେ ନ୍ୟାଚୁରାଲି ଲ୍ୟାନସେଟ୍ର ଠିକ୍ ଭାବିବା। ଆଉ ଯଦି ଟେଷ୍ଟିଂ ଡେଥ୍ ଉଭୟ କମିଯିବ, ତାହେଲେ ଆମେ ଭାବିବା ଜୁନରେ କମିଯିବ।
କିନ୍ତୁ ସାର୍, ଆମ ପାଇଁ ଆଶ୍ୱସ୍ତି ଏଇ କଥା ଦେଇପାରୁନି, ଯେତେବେଳେ ଭାରତବର୍ଷରେ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି ବା ମୃତ୍ୟୁ ସଂଖ୍ୟାରେ ସେଇଭଳି ଭାବରେ ହ୍ରାସ ଦେଖିବାକୁ ମିଳୁନି, ତ ଇଏ ଆମ ପାଇଁ ବହୁତ ଚିନ୍ତା ବଢ଼ାଉଛି। ଇଏ ହେଇପାରେ ଆପଣଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ହେଇପାରେ ବା କୋଭିଡ ଚିକିତ୍ସା ହେବା ସମୟରେ ମୃତ୍ୟୁ ହେଇପାରେ, କିନ୍ତୁ ଇଏ କଥା ଅଧିକ ଚିନ୍ତା ବଢ଼ାଉଛି ଏ ଆଶା ଭିତରେ।
ନ୍ୟାଚୁରାଲି ଆପଣ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ହର୍ଡ ଇମ୍ୟୁନିଟି କି ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇନି ଆମ ପପୁଲେସନରେ, ନ୍ୟାଚୁରାଲି ଆମେ ସମସ୍ତେ ପ୍ୟାନିକ୍ ଅଛୁ। ତେଣୁ ଆମେ ଚାହୁଁଛୁ ସରକାର କେମିତି ଭ୍ୟାକ୍ସିନେସନ୍ ପ୍ରୋସେସଟା ପବ୍ଲିକରେ କମ୍ପ୍ଲିଟ୍ କରନ୍ତୁ। ଭ୍ୟାକ୍ସିନେସନ୍ ଥରେ କମ୍ପ୍ଲିଟ୍ ହେଇଗଲେ ଦେଖିବେ ଆମେ ସମସ୍ତେ ଗୋଟେ ସେଫର ସାଇଡ଼କୁ ପଳେଇ ଆସିବା। କିନ୍ତୁ ଭ୍ୟାକ୍ସିନେସନ୍ ନ କଭର ହେବା ପର୍ଯ୍ୟନ୍ତ ଓନ୍ଲି କିଛି ମେଡ଼ିସିନ ବି ପରମାନେଣ୍ଟଲି ନାହିଁ, ତେଣୁ ସେଇ ହିସାବରେ ବଢ଼ି ବଢ଼ି ଚାଲିଥିବ। ତେଣୁ ସରକାର ଏତେ ଷ୍ଟ୍ରେସ୍ ଦେଉଛନ୍ତି ଭ୍ୟାକ୍ସିନେସନ୍ ଉପରେ। ତେଣୁ ଆମେ ହୋପ୍ କରୁଛୁ ସରକାର ଯଦି ପଜିଟିଭିଟି ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବେ, ନ୍ୟାଚୁରାଲି ଆମେ ଗୋଟେ ଜଲ୍ଦି ଭଲ ରେଜଲ୍ଟ ଗୋଟେ ପାଇବା। ଆଉ ସରକାର ଯଦି ଡିଲେ କରିବେ ଭ୍ୟାକ୍ସିନେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ନ୍ୟାଚୁରାଲି ଡେଥ୍ ରେଟ୍ ବି ସେ ଅନୁସାରେ ବଢ଼ି ବଢ଼ି ଚାଲିବ, ଲୋକ ଇମ୍ୟୁନିଟି ବି ଡେଭଲପ୍ କରିବେନି। ଆପଣ ଦେଖନ୍ତୁ, ହର୍ଡ ଇମ୍ୟୁନିଟି କୁହାହେଉଛି, ହର୍ଡ ଇମ୍ୟୁନିଟି ପାଇବାକୁ ହେଲେ ନ୍ୟାଚୁରାଲି ଡିଜିଜ୍ଟା ଲୋକଙ୍କ ଭିତରେ ଯିବ, ତାହେଲେ ହର୍ଡ ଇମ୍ୟୁନିଟି ହେବ। ଲୋକଟା ଯେତେବେଳେ ଡିଜିଜ୍ଟା ଲୋକଙ୍କ ଭିତରେ ଯିବ, ସେତେବେଳେ ଗୁଡ଼ାଏ ଲୋକ ଇନଫେକ୍ଟେଡ୍ ହେବେ, ଗୁଡ଼ାଏ ଲୋକ ଡେଥ୍ ହେବେ। ତେଣୁ ଆମେ ହର୍ଡ ଇମ୍ୟୁନିଟି ଚାହୁଁଛୁ ଥ୍ରୁ ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଦ୍ୱାରା ହର୍ଡ ଇମ୍ୟୁନିଟି ଯଦି ହେଇଯିବ ଆମ ଭିତରେ, ତାହେଲେ ନ୍ୟାଚୁରାଲି ଇନଫେକ୍ସନ୍ ବି କମିବ, ଡେଥ୍ ବି କମିବ, ମୋର୍ଟାଲିଟି ବି କମିଯିବ। ତେଣୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଭ୍ୟାକ୍ସିନେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ଦେବେ, ସେତେ ଜଲ୍ଦି ଆମ ମୋର୍ଟାଲିଟି ରେଟ୍ ବି
କିନ୍ତୁ ସାର୍, ଭ୍ୟାକ୍ସିନେସନ ଡ୍ରାଇଭ୍ ସେତେ ଆଗକୁ ଆଗେଇ ପାରୁନି। ଯଦିଓ ଆମେ ଗ୍ଲୋବାଲ ଟେଣ୍ଡର ପାଇଁ ଅନେକ ରାଜ୍ୟ ଚିନ୍ତା କଲେଣି, ଓଡ଼ିଶା ମଧ୍ୟ ପ୍ରଥମ ଚିନ୍ତା କରିଛି, କିନ୍ତୁ ଏଇ ଭ୍ୟାକ୍ସିନେସନ ସହିତ ସମ୍ପର୍କ ଅଛି କି ଜୁନରୁ ଯେଉଁ କରୋନା ଖସିବାର, ନା କିଛି ବଡ଼ ବର୍ଗ ଏଥିରେ ଭ୍ୟାକ୍ସିନେଟ୍ ହେଇଯିବେ ସେଥିପାଇଁ ବା ପ୍ରଥମ ଡୋଜ୍ ନେଇସାରିଥିବେ, ଇନଫେକ୍ସନର ମାତ୍ରା ଟିକେ କମ୍ ଥିବ, ସେଇଥିପାଇଁ କମିବ, ୟା ସହିତ କିଛି ଲିଙ୍କ ଅଛି କି?
ନ୍ୟାଚୁରାଲି ଭ୍ୟାକ୍ସିନେସନ୍ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେକେଣ୍ଡ ଡୋଜ୍ ବହୁତ ଲୋକ ନେଇନାହାନ୍ତି, ସେକେଣ୍ଡ ଡୋଜ୍, ଫାଷ୍ଟ ଡୋଜ୍। ତେଣୁକରି ଯେଉଁ ପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ନେଇକି 15 ଦିନ ନଯିବ, ସେ ପର୍ଯ୍ୟନ୍ତ ଇମ୍ୟୁନିଟି ଡେଭଲପ୍ ହେବ ନାହିଁ। ପ୍ରଥମ ଡୋଜ୍ ନେଲା ପରେ ବି କୋଭିଡ଼ ଇନଫେକ୍ଟେଡ଼ ହେଉଛନ୍ତି, ସେକେଣ୍ଡ ଡୋଜ୍ ନେଲା ପରେ ବି କୋଭିଡ଼ ହେଉଛନ୍ତି। ତେଣୁ ସେକେଣ୍ଡ ଡୋଜ୍ ତାପରେ 15 ଦିନ, ତେଣୁ ଭ୍ୟାକ୍ସିନେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେବ, ତାପରେ ଆମେ ଗୋଟେ ସେଫର ସାଇଡ଼କୁ ଆସିବା। ଆମ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଟ୍ରାଏ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସପ୍ଲାଏ କମ୍ ଅଛି, ତେଣୁକରି କିଛି କୋରିଲେଟ୍ କେଉଁଠୁ ହେଇପାରୁନି। ତେଣୁ ଯେଉଁ ଅନ୍ୟ ଭ୍ୟାକ୍ସିନ୍ ଆସିବ କି ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ ଯେତେ ବଢ଼ିବ, ସେତେବେଳେ ଆମେ ଗୋଟେ ସେଫର ସାଇଡ଼କୁ ଆସିବା।
କିନ୍ତୁ ସାର୍, ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଆମେ ଲକଡାଉନ ଜାରି କରିଛେ 19 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ହୁଏତ ଆମେ ଲକଡାଉନକୁ ବଢ଼େଇ ପାରନ୍ତି ସରକାରଙ୍କ ତରଫରୁ। ସରକାର ମଧ୍ୟ ଆଭାସ ଦେଇଛନ୍ତି, ଯଦି ଆମେ ଆଉ 15 ଦିନ ଏମିତି ରହିବା କଟକଣା ଭିତରେ, ହୁଏତ ଏ କୋଭିଡ ଗ୍ରାଫରେ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇବୁ। କିନ୍ତୁ ହୁଏତ ସରକାରୀ ନିଷ୍ପତ୍ତି କ'ଣ ଆସିବ ଜଣା ନାହିଁ। କିନ୍ତୁ ବିଶେଷଜ୍ଞଙ୍କର ମତ ଯେ ଲକଡାଉନ ବଢ଼ୁ, ବୁଦ୍ଧିଜୀବୀ ମହଲ ମଧ୍ୟ ଏଇ ମତ ଦେଉଛନ୍ତି। ଆପଣଙ୍କର ମତ କ'ଣ? ଯଦି ଆମେ ଜୁନରେ ଚାହୁଁଛନ୍ତି ଯେ କରୋନା ଖସୁ ବା କରୋନା ଖସିବ, ତାହେଲେ ଲକଡାଉନକୁ ବଢ଼େଇବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଏକ୍ଜାମ୍ପଲ୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଲକଡାଉନ ପରେ କିଛି କମିଲା ପରେ ସେ ମେ 31 ପର୍ଯ୍ୟନ୍ତ ଲକଡାଉନ ବଢ଼େଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଆମ ଲକଡାଉନ ହେଉଛି, ଲକଡାଉନ ଯଦି ଆମେ ଟିକେ କଣ୍ଟ୍ରୋଲ କରିପାରୁଛନ୍ତି, ଯଦି ଲକଡାଉନ ନଥାନ୍ତା ଏତେ ଡେଥ୍, ଏତେ କମ୍ପ୍ଲିକେସନ୍ ହେଇଥାନ୍ତା ଯେଉଁ ଷ୍ଟେଟ୍ କଣ୍ଟ୍ରୋଲ କରିପାରନ୍ତାନି କି କଣ୍ଟ୍ରି ଟୋଟାଲି କଣ୍ଟ୍ରୋଲ କରିପାରନ୍ତାନି। ତେଣୁକରି ଲକଡାଉନର ପଜିଟିଭ ଏଫେକ୍ଟ ବହୁତ ଥାଏ। ହଁ, ନେଗେଟିଭ ଏଫେକ୍ଟ ନ୍ୟାଚୁରାଲି ଜବ୍, ସର୍ଭିସ୍ ଆଉ ଡେଲି ୱାର୍କରଙ୍କର ତ ଅଛି, କିନ୍ତୁ ଲାଇଫଟା ଇମ୍ପୋର୍ଟାଣ୍ଟ ଅଛି। ତେଣୁକରି ଆମେ ଭାବୁଛୁ ସରକାର ବୋଧେ ନିଶ୍ଚୟ ଏକ୍ସଟେଣ୍ଡ କରିବେ ମେ 31 ପର୍ଯ୍ୟନ୍ତ।
କିନ୍ତୁ ସାର୍, ଯଦି ବିଭିନ୍ନ ରାଜ୍ୟର କଥା ଆପଣ କହିଲେ ଯେ ଛତିଶଗଡ଼ ମଧ୍ୟ ମେ 31 ପର୍ଯ୍ୟନ୍ତ କରିଛି, ଆହୁରି ଅନେକ ରାଜ୍ୟ ମଧ୍ୟ 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି, ହୁଏତ ସେ ଲକଡାଉନକୁ ବଢ଼େଇ ପାରନ୍ତି। ଦିଲ୍ଲୀର ସ୍ଥିତି ଆପଣଙ୍କୁ ଯଦି ଦେଖିବେ, ଦିଲ୍ଲୀର ସ୍ଥିତି କମୁଛି, ସଂକ୍ରମଣ ପଜିଟିଭିଟି ରେଟ୍ କମୁଛି, ତଥାପି ସେମାନେ ଲକଡାଉନ ବଢ଼ାଉଛନ୍ତି, କାହିଁକିନା ସେ ଲହରର ତୀବ୍ରତାଟାକୁ ଦେଖିଛନ୍ତି, ମୃତ୍ୟୁ ସଂଖ୍ୟା ବି କମୁନି, ଏ କଥା ବି ଦେଖିଛନ୍ତି। ତ କ'ଣ ଦେଖୁଛନ୍ତି ଯେ କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଏମାନେ ଲକଡାଉନକୁ ବଢ଼େଇ ପାରନ୍ତି?
ଦେଖନ୍ତୁ, ମେ 31 ଗୋଟେ ଯେଉଁ ଆପଣ କୋଭିଡ଼ର ସଂକ୍ରମଣ ପିରିୟଡ଼ ଥାଏ, 10 ଦିନ ଥାଏ ଲୋକଙ୍କ ଭିତରେ। ତେଣୁ ଯେତେବେଳେ 10 ଦିନ ଗୋଟେ ଲୋକକୁ ଆପଣ ଲକ୍ କରିଦେବେ ଗୋଟେ ଘର ଭିତରେ, ନ୍ୟାଚୁରାଲି ଯଦି ଇନଫେକ୍ସନ୍ ହେବ ତା ଫ୍ୟାମିଲି ଭିତରେ ହେବ, ଜେନେରାଲ ପବ୍ଲିକକୁ ସେ ଦେଇପାରିବନି। ତ ସେଥିପାଇଁ 10 ଦିନ ଗୋଟେ 14 ଦିନ ଫେଜ୍ ଗୋଟେ ରଖାଯାଏ। ତା ଭିତରେ ଲୋକ ଘର ଭିତରେ ରହିଯିବେ, କାହା ସହିତ ମିଶିବେ ନାହିଁ। ତେଣୁ ଚେନ୍ଟା ବ୍ରେକ୍ ହେଇଯିବ, ପ୍ଲସ୍ ସସେପ୍ଟିବଲି ଜେନେରାଲ ପବ୍ଲିକରେ ବ୍ୟାପିବ ନାହିଁ। କିନ୍ତୁ ତାପରେ ବି ଯଦି ଦେଖିବେ ବାହାରୁ ଇଣ୍ଟର ଷ୍ଟେଟ୍ କମ୍ୟୁନିକେସନ୍ ବଢ଼ୁଛି, ଲୋକ ବାହାରୁ ଆସୁଛନ୍ତି, ତାହେଲେ ସରକାର କ'ଣ କରିବେ? ଲକଡାଉନ ସଟଡାଉନ ବାଧ୍ୟ ହେବେ ଆଉ ଗୋଟେ ଚେନ୍ ବ୍ରେକ୍ କରିବାକୁ। ତେଣୁ ଆଉ 10 ଦିନ ବ୍ରେକ୍ କଲା ପରେ ଦେଖିବେ ଆହୁରି 50% ଡାଉନ୍ ହେଇଯିବ। ତେଣୁକରି ଏଇ ହିସାବରେ ଲକଡାଉନକୁ ଷ୍ଟଡି କରି କରାଯାଇଥାଏ ଯେ 10 ଦିନ ଯଦି ସେମାନେ ଘରେ ରହିବେ, ନିଜ ଫ୍ୟାମିଲି ମେମ୍ବରକୁ ହିଁ ଦେବେ କୋଭିଡ଼। ତେଣୁ ସେଇଠି ରେଷ୍ଟ୍ରିକ୍ଟ ହେଇଗଲା କୋଭିଡ଼ଟା। ତେଣୁକରି ୟାର ଇମ୍ପୋର୍ଟାନ୍ସ ବହୁତ ଥାଏ। ତେଣୁ ଆମେ ନିଶ୍ଚୟ ମେ 31 ପରେ ଏକ୍ସଟେଣ୍ଡ କରିବେ। ମୁଁ ଭାବୁନି ମେ 31 ପରେ ଆଉ ଥାର୍ଡ଼ ଚାନ୍ସ ଗଭର୍ଣ୍ଣମେଣ୍ଟ ନେବେ। ନେଚର କିଛି ଲୁଜର, କିଛି ଢିଲା ଦେବେ ଲକଡାଉନ ସଟଡାଉନରେ କି କିଛି କାମକୁ ଗଭର୍ଣ୍ଣମେଣ୍ଟ ପଜିଟିଭ ସିଗ୍ନାଲ ଦେବ।
ମାନେ ଆପଣ ଏଇ କଥା କହୁଛନ୍ତି କି ଯେ ପୂର୍ବଥର ଯେମିତି ଆମେ ଲକଡାଉନ ପରେ ଅନଲକ୍ ପଲିସିକୁ ଆସିଥିଲେ, ଧୀରେ ଧୀରେ ଅନଲକ୍ କରୁଥିଲେ ଗୋଟେ ଗୋଟେ ଜିନିଷକୁ, ସେଇ ପଲିସିକୁ ସରକାର ଆସିବେ?
ଆଜ୍ଞା?
ମୁଁ କହିଲି ସାର୍, ପୂର୍ବଥର ପ୍ରଥମ ଲହରରେ ଯେମିତି ଲକଡାଉନ ପରେ ଅନଲକ୍ ପଲିସିକୁ ଆମେ ଆସିଥିଲେ, ଧୀରେ ଧୀରେ ଗୋଟିଏ ଗୋଟିଏ ଜିନିଷକୁ ଅନଲକ୍ କରିଥିଲେ, ସେଇଭଳି ପଲିସିକୁ ଆସିବେ ଯଦି ଏକ୍ସଟେଣ୍ଡ କରୁଛନ୍ତି 31 ପର୍ଯ୍ୟନ୍ତ ତାପରେ?
ନିଶ୍ଚୟ ସେଇ ପରିସ୍ଥିତି ଯଦି ଦେଖିବେ, ଲକଡାଉନ ଯେଉଁ ଆପଣ କହିଲେ ଏକଦମ ସଠିକ୍ କଥା, ଯେଉଁ ଗଲା ବର୍ଷ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତାହେଲେ ଦେଖିବେ ଲକଡାଉନ ସଟଡାଉନ ଯଦି ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ କିଛି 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 ଗଭର୍ଣ୍ଣମେଣ୍ଟ ଦେଖିବେ ଢିଲା କରିକି ଆସିବେ। ତା ଲୋକମାନେ ଯେମିତି କାମ ବି କରିବେ, ପ୍ଲସ୍ ସେଫର ବି ରହିବେ। ମ୍ୟାକ୍ସିମମ୍ ଇନଫେକ୍ଟିଭିଟି ହେଉଛି ଆପଣ ଯେଉଁ ଜିମ୍ ହେଉ କି ଆପଣଙ୍କର ସୁଇମିଂ ପୁଲ୍ ହେଉ, କ୍ଲବ୍ ହେଉ, ମ୍ୟାରେଜ୍ ହେଉ କି ଆପଣ ପୂଜା ଫେଷ୍ଟିଭାଲ ଏଇଗୁଡ଼ା ହେଉ, ଏଇଗୁଡ଼ାକୁ ବୋଧେ ସରକାର ରେଷ୍ଟ୍ରିକ୍ଟ କରିଦେଇ ଡେଲି ୱାର୍କରଟା ବୋଧେ ଖୋଲିଦେବେ ଗ୍ରାଜୁଆଲି, ତାହେଲେ ଲୋକଙ୍କ ଜୀବିକା ବି ରହିବ, ଜୀବନ ବି ସେଫ୍ ରହିବ।
କିନ୍ତୁ ସାର୍, ଗତ ଥରକୁ ଯଦି ଆପଣ ଦେଖିବେ
ପ୍ଲସ୍ କଟଡାଉନ ଯଦି ଆପଣ ଟେଷ୍ଟଟା କମି ଯାଉଛି, ତାପରେ ଏଗୁଡ଼ା କରିବେ।
ସାର୍, ଗତ ଥରକୁ ଯଦି ଆପଣ ଦେଖିବେ, ଫେଷ୍ଟିଭ ସିଜନରେ ଆମେ ସଂଖ୍ୟା ବେଶୀ ବଢ଼ି ନଥିଲା, ସେଇଠୁ ବରଂ ଆରମ୍ଭ ହୋଇଥିଲା ଖସିବାର ସ୍ଥିତି। କିନ୍ତୁ ବର୍ତ୍ତମାନ ସ୍ତରରେ ଆପଣ କ'ଣ ଦେଖୁଛନ୍ତି? ଆଗକୁ ମଧ୍ୟ ଫେଷ୍ଟିଭ ସିଜନ ଆସିବ, ରଜ ମଧ୍ୟ ପରବର୍ତ୍ତୀ ସମୟରେ ଅଛି, ଯଦିଓ ଆଉ କିଛି ବିଳମ୍ବ ଅଛି ଫେଷ୍ଟିଭ ସିଜନ, ତ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେଉଁ ତୃତୀୟ ଲହରକୁ ନେଇକି ଯେଉଁ ଡର ବି ଅଛି, ସିଏ ଆରମ୍ଭ ହୋଇଯିବ ନା ଆମେ ଏ ଷ୍ଟ୍ରେନ୍ର ତା ପରବର୍ତ୍ତୀ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେଉଁ ଆମର ଫାଷ୍ଟ ଲହର ଆସିଥିଲା, ତାପରେ ଲକଡାଉନ ସଟଡାଉନ ଏଫେକ୍ଟ ବହୁତ କମି ଯାଇଥିଲା। କିନ୍ତୁ ତାପରେ ବିଭିନ୍ନ ପର୍ବପର୍ବାଣୀ, କୁମ୍ଭମେଳା, ବିଭିନ୍ନ ଜିନିଷ ଲୋକ ଷ୍ଟାର୍ଟ କରିଦେଲେ, ଯେଉଁଥିପାଇଁ ସେ ଭାଇରସ ସାଇଲେଣ୍ଟଲି ପୁଣି ବଢ଼ିଗଲା ସେକେଣ୍ଡ ଫେଜ୍ ପାଇଁ। ତେଣୁକରି ସେକେଣ୍ଡ ଫେଜ୍ ପରେ ଯଦି ସେଗୁଡ଼ା ରେଷ୍ଟ୍ରିକ୍ସନ୍ କରିବେ ନାହିଁ, ତାହେଲେ ଥାର୍ଡ଼ ଫେଜ୍କୁ ଏଣ୍ଟ୍ରି କରିଯିବେ। କିନ୍ତୁ ସେକେଣ୍ଡ ଫେଜ୍ ପରେ ଯଦି ଏଇଗୁଡ଼ା ରେଷ୍ଟ୍ରିକ୍ସନ୍ କରିବେ, ଯେଉଁଠି ଲୋକ ଗେଦାରିଂ, ଲୋକ କମ୍ୟୁନିକେସନ୍ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ କରିଦେବେ, ତାହେଲେ ଥାର୍ଡ଼ ଫେଜ୍ ଆମେ ପାଇବୁନୁ। କିନ୍ତୁ ଯଦି ସବୁ ଢିଲା କରିଦେବେ, ଏଗେନ୍ ଫେଜ୍ ଆମେ ପାଇଯିବୁ। ତେଣୁକରି ସବୁ ଗଭର୍ଣ୍ଣମେଣ୍ଟ ଭାବୁଛି ଏଥର ବୋଧେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବେ ଏଇଗୁଡ଼ା ରେଷ୍ଟ୍ରିକ୍ଟ କରିବାକୁ।
କିନ୍ତୁ ସାର୍, ଏନଫୋର୍ସମେଣ୍ଟକୁ ତ ଏଥର ଜୋରଦାର କରାଯାଉଛି, କିନ୍ତୁ ତା ଭିତରେ ବି ଅନେକ ଅମାନିଆ ଚିତା କାଟିକି ବୁଲୁଛନ୍ତି ଏବଂ ଅନ୍ୟପଟେ ଗାଁରେ ଯଦି ସ୍ଥିତି ଦେଖିବେ, ଗ୍ରାମାଞ୍ଚଳକୁ ବେଶୀ କରୋନା ଇଫେକ୍ଟ କରୁଛି ବର୍ତ୍ତମାନ ସମୟରେ। ତାକୁ ନେଇକି କେତେ ଚିନ୍ତା ବ୍ୟକ୍ତ କରିବେ ଆପଣ? ଏବଂ ଯଦି ଗାଁରେ ପଶୁଛି, ଗୋଟେ ବହୁତ ବଡ଼ ବର୍ଗ ଏହାଦ୍ୱାରା ଇନଫେକ୍ଟ ହେବେ, ଏ ଆଶଙ୍କା ବି ରହୁଛି।
ଦେଖନ୍ତୁ, ଗଲା ବର୍ଷ ଯେଉଁ ଆମ ସରକାର ଗୋଟେ ଡିସିସନ୍ ନେଇଥିଲେ, ସରପଞ୍ଚମାନଙ୍କୁ ଯେଉଁ କଲେକ୍ଟର ପାୱାର ଦେଇକି ଗୋଟେ ଦେଇଥିଲେ, ସେଇଥିରେ ବହୁତ କଣ୍ଟ୍ରୋଲ ହେଇଥିଲା, ବହୁତ ଇଣ୍ଟେଲିଜେଣ୍ଟଲି ସରକାର କଣ୍ଟ୍ରୋଲ କରିଥିଲେ। ତେଣୁ ସେଇ ମେଥଡ଼ ଯଦି ସରକାର ଆଡପ୍ଟ କରିବେ, ସରପଞ୍ଚ କି ସେଇ ଲେଭେଲରେ ଯଦି ସେମାନେ କଣ୍ଟ୍ରୋଲ କରିଦେଲେ, ଦେଖିବେ ସେଇ ଲେଭେଲରେ ସେମାନେ ବ୍ଲକ୍ ହେଇଯିବେ। ତେଣୁକରି ମୁଁ ଭାବୁଛି ସରକାର ଯେଉଁଟା ଫାର୍ଷ୍ଟ ଟାଇମ୍ ଷ୍ଟେପ୍ ନେଇଥିଲେ ଯେଉଁ ସରପଞ୍ଚମାନଙ୍କୁ ଦେଇକି, ସେଇଥିପାଇଁ ଦେଖିବେ ଓଡ଼ିଶାର ଟ୍ରେଡ୍ ବହୁତ କମିଥିଲା। ତେଣୁକରି ଭାବୁଛି ସରକାର ଯଦି ଏଥର ସେମିତି କିଛି ଇଣ୍ଟେଲିଜେଣ୍ଟ ଷ୍ଟେପ୍ ନେବେ, ସେଇ ଉପାୟରେ ହିଁ ଗାଁମାନଙ୍କୁ କମେଇ ହେବ। ତେଣୁକରି ନିଶ୍ଚୟ ସରକାର କିଛି ଷ୍ଟେପ୍ ନେବେ।
କିନ୍ତୁ ସରକାର ଯଦିଓ କଲେକ୍ଟର ପାୱାର ଦେଇନାହାନ୍ତି ଯଦି ସରପଞ୍ଚ ମାନଙ୍କୁ ଦେଖିବେ, କିନ୍ତୁ ଆଶାକର୍ମୀ ବା ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି, ସେମାନେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ କେମିତି କରିବେ ତା ଉପରେ ଫୋକସ୍ କରିଛନ୍ତି। କିନ୍ତୁ ଗତଥର ଯେମିତି କରୋନା ନୂଆ ଥିଲା ଏବଂ ଭୂତାଣୁ ନୂଆ, ରୋଗ ନୂଆ, ଇଏ ସବୁ ଥିଲା ଏବଂ ଆମେ ସମସ୍ତେ ଜଗୁଥିଲେ ସମସ୍ତେ ସମସ୍ତଙ୍କୁ, ଏଥର ଟିକେ କମି ଯାଇଛି କି? ଯେଉଁ କଥା ଆପଣ କହୁଥିଲେ ଯେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ଅଧିକ ପ୍ରଭାବିତ କରୁଛନ୍ତି ଏଇ ରାଜ୍ୟକୁ ଏବଂ ସଂକ୍ରମିତ ଅଧିକ କରୁଛନ୍ତି, କିନ୍ତୁ ସେଇ ଜିନିଷଟି ଟିକେ କମ୍ ଦେଖିବାକୁ ମିଳୁଛି କି ଏଥରକ?
ଏକଦମ ଠିକ୍ କହିଲେ। ଏଥର କଥା ଆମେ ସେଇ ଜିନିଷଟା ଆଉ ପାଉନୁ। କାହିଁ ଗଲାଥର ଯେଉଁ ଥିଲେ, ଦେଖନ୍ତୁ, ଆମର ଯେଉଁ ମେଡ଼ିକାଲର ଦିଦିମାନେ ଯାଉଥିଲେ ତାଙ୍କ ଗାଁକୁ, ତାଙ୍କୁ ଗାଁକୁ ପଶିବାକୁ ଦେଉନଥିଲେ। କିନ୍ତୁ ଏବେ ସେଇ ଜିନିଷଟା ନାହିଁ। ତେଣୁକରି କିନ୍ତୁ ଭାବିବା ଯେ ଟାଇମ୍ ହିଁ କହିବ, ସେଇଟା ତ ଆମେ ଆଉ ଫୋର୍ସ କରିପାରିବା ନାହିଁ। ତେଣୁ ନେଚର ଲୋକ, ଭଗବାନ ଲୋକଙ୍କୁ ବ୍ରେନ୍ ଦେଇଛନ୍ତି, ଲୋକ ବି ନିଜେ ଭାବିବା ଦରକାର ଯେ କ'ଣ କଲେ ହେବନି। ତେଣୁ ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ, ନାଇଦର ଆପଣ କୌଣସି ରିଲେଟିଭକୁ ଡାକନ୍ତୁ ଘରକୁ କି ଆଉ କେଉଁଠି ଟ୍ରାଭେଲ୍ କରନ୍ତୁ ନାହିଁ କି କାହାକୁ ଘରକୁ ଯାଆନ୍ତୁ ନାହିଁ। ତ ଲୋକ ବି ଉପରେ କିଛି ଡିପେଣ୍ଡ କରେ, ସରକାର ତ ଆଉ ସବୁ କରିଦେବେନି ଲକଡାଉନ୍ ସଟଡାଉନ୍ କରି। ତେଣୁ ଆମେ ଉପରେ ବି ଡିପେଣ୍ଡ କରେ, ଆମେ ବି କିଛି ରୁଲ୍ସ ରେଷ୍ଟ୍ରିକ୍ସନ୍ ମାନିବା, ତାହେଲେ ଆମେ ଉଭୟର କୋଅପରେସନ୍ ଆମେ କମେଇ ପାରିବା।
ଓକେ, କିନ୍ତୁ ସାର୍, ଶେଷ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି। ଯାହା ଗତକାଲି ଗଭର୍ଣ୍ଣମେଣ୍ଟ ଯାହା ପ୍ରେସମିଟ୍ କରିଥିଲା, ତାର ଯେଉଁ ମତ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେ ସେ କହୁଛନ୍ତି ଯେ rate of current decline of COVID-19 cases is faster than the first wave, ବା ପ୍ରଥମ ଲହର ଠାରୁ ଏଥର ଲହରରେ ଶୀଘ୍ର ଡିକ୍ଲାଇନ୍ କରୁଛି ବା ତାର ଯେଉଁ ରେଟ୍ ବହୁତ ଫାଷ୍ଟ ଅଛି, ତ ତାକୁ ନେଇକି ଆପଣଙ୍କର ମତ କ'ଣ? ଓଭରଅଲ୍ ଇଣ୍ଡିଆର ସିଚୁଏସନ୍ ଷ୍ଟାବିଲାଇଜ୍ ଅଛି, ଏକଥା ବି ଗଭର୍ଣ୍ଣମେଣ୍ଟ କହୁଛି।
ଗଭର୍ଣ୍ଣମେଣ୍ଟ ଏଇ 15 ଦିନର ଡାଟା ହିସାବରେ ଗଭର୍ଣ୍ଣମେଣ୍ଟ କହୁଛି ଖସି ଯାଇଛି, କିନ୍ତୁ ଯାହା ଆମେ ନ୍ୟୁଜ୍ ଦେଖୁଛୁ, ଯାହା ଆମେ ଅନ୍ୟାନ୍ୟ ଜିନିଷ ଦେଖୁଛୁ, ଆମେ ଭାବୁନୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟା ସହିତ ଏଟା ମ୍ୟାଚ୍ କରୁଛି। କାହିଁକି ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆପଣ ଦେଖନ୍ତୁ ଡେଥ୍ ରେଟ୍ ବହୁତ ବେଶୀ ଅଛି। ତେଣୁକରି ଆମେ ସେଇଟା ମ୍ୟାଚ୍ କରୁନାହିଁ। ଯଦି ମ୍ୟାଚ୍ କରିବ ତ ଭଲ କଥା, ମ୍ୟାଚ୍ କରିବ ତ ଭଲ କଥା, କିନ୍ତୁ ଆମେ ଭାବୁନୁ ଡାଉନ୍ ଟ୍ରେଣ୍ଡ ଅଛି, ଡେଥ୍ ରେଟ୍ ବଢ଼ିଛି, ଇନଫେକ୍ଟିଭିଟି ବଢ଼ିଛି।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମି ସଲିମ ଆପଣଙ୍କର ତମାମ ମତାମତ ପାଇଁ। ଡାକ୍ତର ସାମି ସଲିମ ବରିଷ୍ଠ ଚିକିତ୍ସକ ଥିଲେ, ଆମ ସହିତ କଥା ହେଉଥିଲେ ଯେ ଆମକୁ ମାନିବାକୁ ପଡ଼ିବ ନିୟମକୁ ଠିକ୍ ଭାବରେ, କଡ଼ାକଡ଼ି କଟକଣା ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ, ତା ଭିତରୁ ଆମେ ଚିତା କାଟିକି ବୁଲିବା ନାହିଁ। ଏବଂ ଅନେକ ବିଶେଷଜ୍ଞ ମଧ୍ୟ ମତ ଦେଉଛନ୍ତି ଆଉ କିଛି ଦିନ ଲକଡାଉନ ବଢ଼ାଯାଉ ଏବଂ ଏ ସଂଖ୍ୟା ବା ଏ ଦିନକୁ ବର୍ତ୍ତମାନ ସମୟରେ ଆଉ 2 ସପ୍ତାହ ବଢ଼ାଯାଉ ବା ମେ ଶେଷ ପର୍ଯ୍ୟନ୍ତ ବଢ଼ାଯାଉ ଏବଂ ସଂକ୍ରମଣରେ ଆସିବ, ସ୍ଥିତି କମିବ ଧୀରେ ଧୀରେ। କିନ୍ତୁ ସରକାରଙ୍କ ଉପରେ ନିଷ୍ପତ୍ତି ଯେ କ'ଣ ସରକାର ନିଷ୍ପତ୍ତି ନେବେ, ଜୀବନ ଜୀବିକାକୁ ମଧ୍ୟ ସମାନ୍ତରାଳ ଭାବରେ ସରକାର ଦେଖୁଛନ୍ତି। କିନ୍ତୁ ଜୁନରୁ କରୋନା ଖସିବ ଏ ଆଶା ଦେଖାଯାଉଛି। ବାସ୍ତବରେ ଆଶା ପ୍ରକୃତରେ ସତରେ ପରିଣତ ହେଉଛି କି ନାହିଁ ତାର ଦାୟିତ୍ୱ ତ ଆମ ଉପରେ ଅଛି ବି, ଏବଂ କେମିତି ଖସୁଛି, କୋଭଳି ଭାବରେ ଖସୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।